ବିଏମସିର ବସିଛି କର୍ପୋରେସନ ବୈଠକ। ପ୍ରଥମ ଥର ପାଇଁ ଯୋଗଦେଲେ ଅପରାଜିତା। ବିଭିନ୍ନ ପରାମର୍ଶ ଦେଇ ବିଏମସି ଉପରେ ଦୋଷ ଲଦିଲେ ସାଂସଦ। କର୍ପୋରେଟରଙ୍କ ପ୍ରଶ୍ନକୁ ଏଡ଼ାଇଲେ ସାଂସଦ। ମୁହାଁମୁହିଁ ହେଲେ ଶାସକ ବିରୋଧୀ। ଆଜି ବସିଛି ବିଏମସିର ବର୍ଷ ଶେଷରେ କର୍ପୋରେସନ ବୈଠକ। ବୈଠକରେ ଯୋଗ ଦେଇଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ମେୟର ସୁଲୋଚନା ଦାସ, କମିଶନର ବିଜୟ ଅମୃତା କୁଲାଙ୍ଗେ, ବିଧାୟକ ଅନନ୍ତ ନାରାୟଣ ଜେନା ଓ ବିଧାୟକ ସୁର ରାଉତରାୟ ସମେତ 67 କର୍ପୋରେଟର ଯୋଗ ଦେଇଥିଲେ। ବିଏମସିର ସମ୍ମିଳନୀ କକ୍ଷ ଶାସକ ବିରୋଧୀଙ୍କ ପ୍ରଶ୍ନ ବାଣରେ କମ୍ପିଛି। ଗୋଟିଏ ବୈଠକରେ ସବୁ ଏକଜୁଟ ହୋଇଥିବାରୁ ବିଭିନ୍ନ ସମସ୍ୟା ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ବିଏମସି ନିର୍ବାଚନ ପରେ ଅନେକ ବୈଠକ ବସିଥିଲେ ବି ପ୍ରଥମ ଥର ପାଇଁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହି କର୍ପୋରେସନ ବୈଠକରେ ଯୋଗ ଦେଇଥିଲେ। ନିଜସ୍ୱ ଅନ୍ଦାଜରେ ସବୁବେଳେ ସରକାରଙ୍କୁ ପ୍ରଶ୍ନ କରୁଥିବା ସାଂସଦ ଷଡ଼ଙ୍ଗୀ ଆଜି ମଧ୍ୟ ବିଭିନ୍ନ ଦାବି କର୍ପୋରେସନ ବୈଠକରେ ଉଠାଇଥିଲେ। ତାହା ସହ କୌଣସି ଥଇଥାନ ବ୍ୟବସ୍ଥା ନକରି ଉଚ୍ଛେଦ ନ କରିବାକୁ ପରାମର୍ଶ ଦେଇଥିଲେ।
ଯେ 2 ଦିନ ଭିତରେ ଏସବୁ କଥା ଲେଖିକି ଦଉଛି ଆଉ ତାଙ୍କଠୁ ମୁଁ ଲିଖିତ ଆକାରରେ ଉତ୍ତର ଆଶାରେ ଥିବି। ଏଇ ସବୁ କଥା ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବି 4 ଦିନ ତଳେ ଲେଖିଛି। ବକ୍ତବ୍ୟ ଶେଷ କଲା ପୂର୍ବରୁ ଉଠା ଦୋକାନୀ ମାନଙ୍କର ସମସ୍ୟା ଆଉ ଥରେ କହିବି ଯେ ଯୋଉଠି ଭାଙ୍ଗିବେ, ବସ୍ତି ଯୋଉଠି ଭାଙ୍ଗିବେ, ତା ପୂର୍ବରୁ ଥଇଥାନ ଯୋଜନା କରନ୍ତୁ ଆଉ ଲୋକଙ୍କ ସାଙ୍ଗରେ ଆଲୋଚନା କରନ୍ତୁ, ତାପରେ ଭଙ୍ଗା ଭଙ୍ଗି ହବ। ଧନ୍ୟବାଦ।
ଆଜିର ବୈଠକରେ ଜାରି ରହିଥିବା ଉନ୍ନତିମୂଳକ କାର୍ଯ୍ୟ ଓ ଆଗକୁ ହେବାକୁ ଥିବା କାର୍ଯ୍ୟ ଉପରେ ଆଲୋଚନା କରାଯାଇଥିଲା। ଅନେକ ପ୍ରୋଜେକ୍ଟ ସର୍ବସମ୍ମତି କ୍ରମେ ପାରିତ ହୋଇଛି। ସେପଟେ ସାଂସଦ ଦେଇଥିବା ପ୍ରସ୍ତାବ ଉପରେ କାର୍ଯ୍ୟ ଚାଲିଛି ବୋଲି କହିଛନ୍ତି ଭୁବନେଶ୍ୱର ମେୟର। ଅନ୍ୟପଟେ ରେଲ ଓଭରବ୍ରିଜ ନିର୍ମାଣ ପ୍ରସଙ୍ଗରେ ବିଏମସି ବୈଠକରେ ସ୍ଥାନୀୟ କର୍ପୋରେଟର ମିହିର ରାଉତ ସାଂସଦଙ୍କୁ ପ୍ରଶ୍ନ କରିଥିଲେ। କର୍ପୋରେଟର ପ୍ରଶ୍ନ କରିବାରୁ ସାଂସଦ ଉତ୍ତର ନ ଦେଇ ଏଡ଼ାଇ ଦେଇଥିବା କର୍ପୋରେଟର ଅଭିଯୋଗ କରିଛନ୍ତି।
ଆଜି ବିଭିନ୍ନ ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ଯେଉଁଗୁଡ଼ିକ ସବୁ ଅନଗୋଇଂ ଚାଲିଛି, ତାର ସମୀକ୍ଷା କରାଯିବା ସହିତ ହକି ପାଇଁ ଆମର ଯେଉଁ ବ୍ୟୁଟିଫିକେସନ ଡ୍ରାଇଭ୍ ଚାଲିଛି ତାର ଏବଂ ସାନିଟେସନ ୱାର୍କକୁ ନେଇକି ଆଲୋଚନା କରାଗଲା। ଏଥିସହିତ ଆମର ପ୍ଲାଷ୍ଟିକ ୱେଷ୍ଟ ମ୍ୟାନେଜମେଣ୍ଟ ବାଇଲ 2022କୁ କର୍ପୋରେସନ ପାସ୍ କଲା। ଏଠୁ କର୍ପୋରେସନରୁ ଯିବ ସରକାରଙ୍କ ପାଖକୁ। ତା ସହିତ ଆମର ଯୋଉ ଜୁମ୍ବୋ ଟିପିଡି ରହିଛି, ଯୋଉ ମେଗା ଏମସିସି ହବ ଯୋଉଟା କି ପଳାଶୁଣୀରେ, ସେଇଟା ଏବଂ ତା ସହିତ ଆମର 200 କ୍ୟାପାସିଟି ବିଶିଷ୍ଟ ବେଗାର୍ସ ହୋମ୍, ଯେ ଆମର ତିନୋଟି ଯୋଉ ବେଗାର୍ସ ହୋମ୍ ରହିଛି ସେଥିରେ ଫିଲ୍ଅପ୍ ହେଇକି ଆହୁରି ଯେହେତୁ କଞ୍ଜେଷ୍ଟେଡ ହେଇଯାଉଛି, ସେଗୁଡ଼ିକ ବେଶୀ ରହିଯାଉଛନ୍ତି, ତେଣୁ ତାଙ୍କ ଭଲରେ କେମିତି ସେମାନେ ରହିବେ ସେଥିପାଇଁ ଗୋଟେ 200 ବିଶିଷ୍ଟ ବେଗାର୍ସ ହୋମ୍ ହବା ପାଇଁ ମଧ୍ୟ ଆଜି ନିଷ୍ପତ୍ତି ନିଆଗଲା।
ପ୍ଲାଷ୍ଟିକ ପାଇଁ ଯୋଉ ପଲିସି ଆସିବ, ସେ କେମିତି କଣ ରହିବ, ତାକୁ ରିସାଇକେଲ କେମିତି ହେବ, ତାକୁ କେମିତି କଣ କରାଯିବ?
ଦେଖନ୍ତୁ, ଯୋଉ ପ୍ଲାଷ୍ଟିକ ଗୁଡ଼ିକ ବାୟୋଡିଗ୍ରେଡେବଲ ନୁହଁ, ଆମେ ସେଗୁଡ଼ିକ ଉପରେ ପାବନ୍ଦି ଲଗାଇବା ପାଇଁ ଏଇ ବାଇଲରେ ବ୍ୟବସ୍ଥା ରହିଛି। ଯୋଉମାନେ ତାକୁ ନ ମାନିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଫାଇନ ଦିଆଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ଦ୍ୱିତୀୟ କଥା ହେଉଛି, ଯୋଉ ପ୍ଲାଷ୍ଟିକ ଗୁଡ଼ିକ ରହିଛି ସେଗୁଡ଼ିକ କିଭଳି ଭାବରେ ରିସାଇକ୍ଲିଂ କରାଯିବ ସେଗୁଡ଼ିକ ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଏ ଟୋଟାଲ ବାଇଲକୁ ଆମେ ସରକାରଙ୍କ ପାଖକୁ ପଠେଇଛୁ। ଆଜି କର୍ପୋରେସନରେ ସେଇଟା ଗୋଟେ ବହୁତ ବଡ଼ ଜିନିଷ ଥିଲା, କାରଣ କ୍ଲାଇମେଟିକ ରେଜିଲେନ୍ସ ରହିବା ଦରକାର। ଭୁବନେଶ୍ୱର କେବଳ ନୁହଁ, ପୁରା ସବୁ କ୍ଷେତ୍ରରେ ଯେ କିଭଳି ଭାବରେ ଗୋଟେ ଲିଭେବୁଲ ସିଟି, ଲିଭେବୁଲ ମାନେ ରାଜ୍ୟ ହବ, ଦେଶ ହବ, ସମସ୍ତେ ଯେହେତୁ ଜଳବାୟୁ ପରିବର୍ତ୍ତନକୁ ନେଇକି ଚିନ୍ତା ପ୍ରକଟ କରୁଛନ୍ତି, ପରିବେଶ ଯେମିତି ଦୂଷିତ ନ ହବ ସେ କଥାକୁ ଚିନ୍ତାକୁ ନିଆଯାଉଛି। ତେଣୁ ଏଇ ବାଇଲ ନିଶ୍ଚିତ ଭାବରେ ସରକାରଙ୍କ ପାଖକୁ ଯାଇଛି। ଏଠି ଆମର ସମସ୍ତ ସର୍ବସମ୍ମତି କ୍ରମେ ସେଟା ପାସ୍ କରାଗଲା କର୍ପୋରେସନରେ। ଆଉ ଖୁବ୍ ଶୀଘ୍ର ଯୋଉମାନେ ପ୍ଲାଷ୍ଟିକ ସେଟା ହେଇଗଲା ପରେ ଆମେ ନିଶ୍ଚିତ ଭାବରେ ପ୍ଲାଷ୍ଟିକକୁ ଟୋଟାଲି ବ୍ୟାନ୍ କେମିତି କରାଯିବ ସେ ନେଇକି ଆମେ କାର୍ଯ୍ୟକ୍ରମ ନିଆଯିବ।
ସାଂସଦଙ୍କ ଯୋଉ ପ୍ରସ୍ତାବ ରଖିଲେ, ତାପରେ କଣ ଆଲୋଚନା କରାଗଲା?
ଯୋଉ 11ଟି ପ୍ରସ୍ତାବ ମାନ୍ୟବର ସାଂସଦ ରଖିଲେ, ସେ 11ଟି ପ୍ରସ୍ତାବ ଉପରେ ଅଲରେଡି କାମ ହଉଛି। କାରଣ ଆମର ଜଳାଶୟ ରିଜୁଭିନେସନ କଥା କୁହନ୍ତୁ, ବ୍ୟୁଟିଫିକେସନ କଥା କୁହନ୍ତୁ, ଆଉ ଯୋଉ ଲ୍ୟାଣ୍ଡ ରାଇଟ୍ କଥା କୁହାହଉଛି, ତା ନେଇକି ଆମେ ଡ୍ରୋନ୍ ସର୍ଭେ ଚାଲିଛି, ସେଗୁଡ଼ିକ ମଧ୍ୟ ଆମେ କାର୍ଯ୍ୟକ୍ରମ କରୁଛୁ। ଖୁବ୍ ଶୀଘ୍ର ଏପ୍ରିଲ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 1 ଲକ୍ଷ ଲୋକଙ୍କୁ ଲ୍ୟାଣ୍ଡ ରାଇଟ୍ ଦେବାର ବ୍ୟବସ୍ଥା କରାଯାଇଛି। ତା ସହିତ ଯୋଉ ମଶା କଥା କହିଲେ, ମଶା ପାଇଁ ଆମେ ମଧ୍ୟ ବ୍ୟବସ୍ଥା କରୁଛୁ, ଯେମିତିକି ଆମର ଫଗିଂ ଚାଲିଛି, ଲାର୍ଭିସାଇଡ୍ ସ୍ପ୍ରେ ଚାଲିଛି, ତା ସହିତ ଡ୍ରୋନରେ ମଧ୍ୟ ଲାର୍ଭିସାଇଡ୍ ସୋର୍ସେସ୍ ଆଇଡେଣ୍ଟିଫିକେସନ ସହିତ ସେଟା ମଧ୍ୟ କରାଯାଉଛି। ତାପରେ ଯୋଉ ସ୍ଲମ୍ କଥା କହିଲେ, ସ୍ଲମ୍ ଗୁଡ଼ିକର ଡେଭଲପମେଣ୍ଟ ପାଇଁ ମଧ୍ୟ ଆମେ ମୁକ୍ତା ଯୋଜନାରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ। ଆଉ ସେଥିରେ ମଧ୍ୟ ଆମେ ଖାଲି ସେତିକି ନୁହେଁ, ସେ କହିଲେ ଯେ ଖାଲି ଜାଗା ଗୁଡାକ ଯୋଉ ରହିଛି ତା ଦେହରେ ପାର୍କ କରାଯାଉ। ଆମେ ପାର୍କ ନୁହେଁ, ଆମେ ଜିମ୍ ମଧ୍ୟ କରୁଛୁ ଏବଂ ଏ ସହର କିଭଳି ଭାବରେ ଲିଭେବୁଲ ସିଟି ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ମୁକ୍ତା ଯୋଜନା ରହିଛି, ସେ ମୁକ୍ତା ଯୋଜନାରେ ଏସ୍ଏଚଜି ମା ଏବଂ ସମସ୍ତେ ଏ କାମ କରିକି ସହରକୁ ସୁନ୍ଦର କରୁଛନ୍ତି। ଖାଲି ଜାଗା ଗୁଡ଼ିକ ଆପଣ ଦେଖନ୍ତୁ, ଏବେ ପାର୍କ କରାଯାଉଛି, ଖେଳ ପଡ଼ିଆ ଡେଭଲପମେଣ୍ଟ କରାଯାଉଛି, ତା ସାଙ୍ଗରେ ଜିମ୍ ଗୁଡ଼ିକ ମଧ୍ୟ ରହୁଛି।
8 ମାସ ହେଲାଣି ଆମେ କର୍ପୋରେସନ ହଲକୁ ଆସିବା ପରେ ଆଜି ପ୍ରଥମ ଥର ପାଇଁ ମାନନୀୟ ସାଂସଦ ମହୋଦୟ ଆସିଥିଲେ ଆଜି ପ୍ରଥମ ଥର ବିଏମସି ବୈଠକକୁ ଏବଂ ସେ ମଧ୍ୟ ବହୁତ ଭଲ ଭଲ ପ୍ରସ୍ତାବ ଦେଲେ, ଯୋଉଟାକି 11ଟି ପ୍ରସ୍ତାବ ଦେଇଥିଲେ। କିନ୍ତୁ ସେ 11ଟି ପ୍ରସ୍ତାବ ଅଲରେଡି ବିଏମସି ତାର କାର୍ଯ୍ୟଧାରାକୁ ଆଗେଇ ରଖିଛି। ତେଣୁ ତାଙ୍କୁ ସାଙ୍ଗେ ସାଙ୍ଗେ ମେୟର ମହୋଦୟ ମଧ୍ୟ ତାର ଉତ୍ତର ସାଙ୍ଗେ ସାଙ୍ଗେ କରିଥିଲେ। କିନ୍ତୁ କିଛି କର୍ପୋରେଟର ମାନେ ମଧ୍ୟ ତାଙ୍କ ସମସ୍ୟା ମଧ୍ୟ ଯୋଉ ଏନ୍ଏଚ୍ରେ ଯାଉଛି, କେନ୍ଦ୍ରୀୟ ସମସ୍ୟା ଯୋଉଟାକି ଉପସ୍ଥାପନ କରିଥିଲେ ଏବଂ ମଧ୍ୟ ମୁଁ ମଧ୍ୟ ମୋର ଗୋଟେ ପ୍ରସ୍ତାବ ଦେଇଥିଲି, ଯେହେତୁ ଆମେ ପଟିଆରେ ରହୁଛୁ ଏବଂ ପଟିଆ ଷ୍ଟେସନ ଆମର ପଦାସାହି ଷ୍ଟେସନ ଏବଂ ବିଏସ୍ଏନ୍ଏଲ୍ ଷ୍ଟେସନ, ଆମେ ଦେଖୁଛୁ ଆମର ଆମ୍ବୁଲାନ୍ସ ପାଇଁ ଯୋଉ ପ୍ରୋବ୍ଲେମ ହେଉଛି, ଲେବୁଲ କ୍ରସିଂ ପାରିଲା ବେଳକୁ ଆମ୍ବୁଲାନ୍ସ ଯାଇପାରୁନାହିଁ ଏବଂ ଲୋକମାନେ ମଧ୍ୟ ବହୁତ ସମୟ ଅପେକ୍ଷା କରିବାକୁ ପଡୁଛି ଏବଂ ଦରକାର ପଡ଼ିଲେ ବେଳେବେଳେ ବି ଭୟ ଲାଗୁଛି ଟ୍ରେନ୍ ଆସିଯିବା ସମ୍ଭାବନା ଅଛି ଏବଂ ଗାଡ଼ି ମଧ୍ୟ ମଝିରେ ରହିଯାଉଛି। ତେଣୁ ଆଜି ମୌକା ପାଇଥିଲି, ମୁଁ କହିଲି ସାଂସଦ ମହୋଦୟକୁ ପଚାରିବି ବୋଲି, କିନ୍ତୁ ମୁଁ ପ୍ରଶ୍ନ ତାଙ୍କୁ ଥରେ ନୁହଁ ତିନିଥର ପଚାରିଲି, କିନ୍ତୁ ତାର ଏ ପ୍ରଶ୍ନ ଉତ୍ତରକୁ ସେ ଏଡ଼େଇ ଦେଲେ ଏବଂ ଏ ପ୍ରଶ୍ନ ଉତ୍ତର ସେ ଦେଲେ ନାହିଁ, କହିଲେ ପଛରେ ଜଣେଇବେ ବୋଲି। ଏହା କହି ସାଂସଦ ମହୋଦୟ ଚାଲିଗଲେ। କେନ୍ଦ୍ର କଥା ନୁହେଁ, ଯେହେତୁ ଆମ ୱାର୍ଡରେ ଯାଉଛି, ଆମର ଯେହେତୁ ଲେବୁଲ କ୍ରସିଂଟା ଅଛି, ଆମର ୱାର୍ଡକୁ ସଂଯୋଗ କରିଛି, ତେଣୁ ଲୋକମାନେ ଯାତାୟାତ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, ଯାତାୟାତ ପାଇଁ ଅସୁବିଧା ହେଉଛି। ତେଣୁ ଯେହେତୁ ଏଇଟା ରେଲୱେ ବିଭାଗଟା କେନ୍ଦ୍ର ବିଭାଗ ଯାଉଛି, ତେଣୁ ସେଥିପାଇଁ ମୁଁ ସୁଯୋଗ ପାଇଥିଲି କହିବା ପାଇଁ। କିନ୍ତୁ ଯଦି ସାଂସଦ ମହୋଦୟ କିଛି ଉତ୍ତର ଦିଅନ୍ତେ ତେଣୁ ଭଲ ଲାଗିଥାନ୍ତା, କିନ୍ତୁ ଆଜି ସେ ପ୍ରସ୍ତାବଟାକୁ ଏଡ଼େଇ ଦେଇକି ଚାଲିଯିବାରୁ ଟିକେ ଦୁଃଖ। ଦେଖନ୍ତୁ ମ୍ୟାଡ଼ାମ, ହଁ, ସେଇଟା ସାଂସଦ ମ୍ୟାଡ଼ାମ କହିଲେ ଲିଖିତ ଜଣେଇବାକୁ। ନିଶ୍ଚୟ ଭାବରେ ଏଇଟା ଆମର ଯିଏକି ଏମଏଲଏ ମହୋଦୟ ଯିଏକି ସୁଶାନ୍ତ ରାଉତ ଏଇଟାକୁ ଜଣେଇଥିଲେ ଏବଂ ଏଇଟାକୁ କହିଛନ୍ତି, କିନ୍ତୁ ଆମେ ଯଦି ହବ ଏଇଟା ଆମେ ଏମଏଲଏ ଜଣେଇବୁ, ଲିଖିତ ଜଣେଇବୁ। ଦେଖନ୍ତୁ, ଆମ ୱାର୍ଡ ପାଇଁ କି ବର୍ତ୍ତମାନ ଆମର କିଛି ଦାବି ସେମିତି ରଖିନୁ। ଅନ୍ୟ ଅନ୍ୟ କର୍ପୋରେଟର ମାନେ ଯେଉଁମାନେ ପ୍ରସ୍ତାବ ଦେଇଥିଲେ ତାର ଆଜି ମୋର ଆଜ୍ଞା ଦାବି ବର୍ତ୍ତମାନ କିଛି ଏବେ ଆଜି ୱାର୍ଡରେ କିଛି ନଥିଲା।
ଆଜିର ବୈଠକରେ ଅଧା ରହିଥିବା କାର୍ଯ୍ୟକୁ ପୂରା କରିବା ସହ ନୂତନ ବର୍ଷରେ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ବିଏମସି ପ୍ରସ୍ତୁତ ହେଉଥିବାର ଆଲୋଚନା କରାଯାଇଥିଲା। ହେଲେ ଏହି ବୈଠକକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ ବିଜେପି କର୍ପୋରେଟର। ସେମାନଙ୍କ କୌଣସି କଥାକୁ ମେୟର ଶୁଣିନଥିବାର ଅଭିଯୋଗ କରିଥିଲେ ଏହି କର୍ପୋରେଟରମାନେ।
ଆମର ତ ଦାବି କେବେ ବି ଶୁଣାଯାଉ ନାହିଁ। ଆମର ଆଜି ଦାବି ଥିଲା ଯେ ଗତ କିଛି ଦିନ ତଳେ ଗଣମାଧ୍ୟମ ପ୍ରକାଶ ପାଇଥିଲା, ୱାର୍ଡ ଅଫିସକୁ ସ୍ୱୟଂ ସହାୟକ ଗୋଷ୍ଠୀ ପରିଚାଳନା କରିବେ। ଆମେ ସେଟା ଦାବି ଉଠେଇଲୁ, ସେଇଟା କାହିଁକି ସେମାନେ ପରିଚାଳନା କରିବେ? ଆମେ ଯେତେବେଳେ ଇଲେକ୍ଟେଡ ହେଇକି ଆସିଲୁ ଆମର ଅଞ୍ଚଳର ପ୍ରତିନିଧି ହିସାବରେ, ଆମ ଅଞ୍ଚଳର ସମସ୍ୟା, ଆମର ଲୋକମାନଙ୍କ ସମସ୍ୟା ଆମେ ବୁଝିବୁ, ସେମାନେ ସ୍ୱୟଂ ସହାୟକ ଗୋଷ୍ଠୀ ସେମାନେ କଣ ବୁଝିବାକୁ ଯିବେ? ସେଇ ବିଷୟରେ ଆମେ ଉଠେଇଲୁ। ସେ କିଛି ମାନେ ତାର ପ୍ରତ୍ୟୁତ୍ତର କିଛି ଦେଲେ ନାହିଁ, କହିଲେ ସେ ବିଷୟରେ ଆମେ ପଛେ ଡିସ୍କସନ କରିବା। ତେଣୁକରି ଆମେ ଚାହୁଁଛୁ ଏଇ ଯୋଉ ସିଏ ଉଠେଇଛନ୍ତି ଯେ ସ୍ୱୟଂ ସହାୟକ ଗୋଷ୍ଠୀ ଏଟାକୁ ଚଳେଇ ପରିଚାଳନା କରିବେ, ଆମେ ତାକୁ ଚାହୁଁଛୁ ଆମେ ତାକୁ ପ୍ରତ୍ୟାହାର କରିବା ପାଇଁ।
ସବୁ ଏଇ କାଉନସିଲ ମିଟିଂରେ ଆମେ ପ୍ରସ୍ତାବ ବା ପ୍ରଶ୍ନ ପଚାରୁଛୁ, ହଁ କରାହେଇଯିବ କହିକି ସେଭଳି ଗଡ଼ି ଗଡ଼ି ଚାଲିଛି। ଏପର୍ଯ୍ୟନ୍ତ କୌଣସି ଗୋଟେ ଆମେ ସୁଫଳ ପାଇନାହୁଁ ଏବଂ କୌଣସି ସନ୍ତୋଷଜନକ ଉତ୍ତର ମଧ୍ୟ ଠିକ୍ ଭାବେ ହଁ ତମ କଥା ବିଚାର କରାଯିବ, ହଁ ଆମେ ଏଇଟା ଗଭର୍ଣ୍ଣମେଣ୍ଟକୁ ପଠେଇଛୁ, ଏଇଭଳିଆ କହିକି ବର୍ତ୍ତମାନ 9 ମାସ ଭିତରେ ଚାଲିଛି। କୌଣସି ଗୋଟେ କାର୍ଯ୍ୟ ଏପର୍ଯ୍ୟନ୍ତ ସମାପନ ହୋଇନାହିଁ। ଆମର କାର୍ଯ୍ୟ ଯେଉଁ ୱାର୍ଡର ସମସ୍ୟା ଥିଲା, ବାସ୍ ଆମେ ଇଏ କରିଥିଲୁ। ବର୍ତ୍ତମାନ ସ୍ୱୟଂସହାୟକ ଗୋଷ୍ଠୀମାନଙ୍କୁ କଣ କେମିତି ଦିଆଗଲା ଏବଂ ବିନା ଟେଣ୍ଡରରେ କେମିତି ବର୍ତ୍ତମାନ ଦିଆଗଲା, ବିନା ଟେଣ୍ଡରରେ ବର୍ତ୍ତମାନ କେମିତି ପେପର କେମିତି ଆଡଭର୍ଟାଇଜ କରାଗଲା, ଆମକୁ କିଛି ଜଣାଯାଏନି। ଆମ କାଉନସିଲ ମଧ୍ୟ ସେଟା ପାସ୍ କରେନି। ଏଇଟା ହେଉଛି ଇଲିଗାଲ ୱାର୍କ।
ନା ନାଇଁ, ସେଇଟା ଆମେ ସରକାର ଜଣାଉଛୁ, ଯାହା ଗୋଟେ କ'ଣ ଏତିକି କହି ରଖିଦେଲେ। କିନ୍ତୁ ଯେହେତୁ ଆମର କାଉନସିଲରେ ଏଇଟା ପାସ୍ କରାଯାଏନି, ସେଇଟା କେମିତି ଗଣମାଧ୍ୟମ ଗଲା, ଆମେ ସେଇଟା ତାଙ୍କୁ ପ୍ରଶ୍ନ କଲୁ, ତାର ମଧ୍ୟ ସତର୍କ ଉତ୍ତର କିଛି ପାଇପାରିଲୁ ନାହିଁ। ନା ସେ କଥା ମଧ୍ୟ ଆଜି କିଛି ଆଲୋଚନାକୁ ନିଆଗଲା ନାହିଁ। ହଁ, ସେ କଥା ଯେହେତୁ ଗଣମାଧ୍ୟମରେ ବାହାରିଛି, ତାଙ୍କ ପାଖରେ ଅଛି, ସେ ବିଷୟରେ କିଛି ଆଲୋଚନାକୁ ଆଜି ସେ ବିଷୟ ଆସିଲା ନାହିଁ। ନା କିଛି ଆସିଛି, ସେ ବିଷୟ ତ ଟୋଟାଲି ଆଲୋଚନାକୁ ଆସିଲା ନାହିଁ। ଆଉ ସେ ପ୍ରସ୍ତାବଟି ରହିଲା ଆମର 2-3 ଦିନ ପରେ ସେଟା ଯାହା ଯାହା ସବୁ ରହିଛି ଭୁଲ ସେଟା ସଂଶୋଧନ କରିବା ପାଇଁ ମେୟର ମଧ୍ୟ ସମୟ ନେଲେ, 2-3 ଦିନ ପରେ ସେଟାକୁ କେମିତି ସମାଧାନ କରିବେ ସେଟା।
3 ବର୍ଷ ପରେ ବିଏମସି ନିର୍ବାଚନ ହୋଇଥିବା ସହ ପ୍ରାୟ 9 ମାସ ପରେ ବିଏମସିର କର୍ପୋରେସନ ବୈଠକ ବସିଥିଲା। ବୈଠକ ଆରମ୍ଭରୁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଶାସକ ବିରୋଧୀ ଦୋଷ ଲଦାଲଦି ଭିତରେ ଭୁବନେଶ୍ୱର ବିଭିନ୍ନ ସମସ୍ୟାର ସମାଧାନ ହେଉଛି ନା ବିକାଶ ବାଟବଣା ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ହୃଷିକେଶ ସାହୁଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।